Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ସାଇନ୍ସ, ଯେଉଁଟାକି ତୁମମାନଙ୍କର ମୁଁ ପ୍ରଥମ ବିଷୟ ପଢ଼ିଥିଲି କୃଷି ଏବଂ ତାର ପରିଚାଳନା। ପିଲାମାନେ, ଏହି ବିଷୟରେ ଆମେ ପଢ଼ିଥିଲେ ଅଲରେଡ଼ି ପୂର୍ବ କ୍ଲାସ୍ରେ। ଯେଉଁମାନେ ପୂର୍ବ କ୍ଲାସ୍ ନ ଦେଖିଛ, ଦୟାକରି ସେ କ୍ଲାସ୍ଟା କର। ଏଇଟା ହେଉଛି ପାର୍ଟ 2ଟା ହେଲା। ଆମେ ପଢ଼ିବା ପିଲା ସାର ଓ ଖତ ପ୍ରୟୋଗ। ତାହେଲେ ପିଲାମାନେ, ସାର ଓ ଖତର ପ୍ରୟୋଗ ଏ ବିଷୟରେ ଆମେ ପଢ଼ିବା। ପିଲାମାନେ, ଦେଇଛି ମୃତ୍ତିକାରେ ଗଛ ହୃଷ୍ଟପୁଷ୍ଟ ହୋଇ ବଢ଼ିବା ପାଇଁ ଯେଉଁ ପୋଷକ ଅତିରିକ୍ତ ଭାବରେ ପ୍ରୟୋଗ କରାଯାଏ, ତାହାକୁ ଆମେ କ'ଣ କରିବା ନା ଖତ ସାର ବୋଲି କହିବା। ପିଲାମାନେ, ଖତ ସାର କ'ଣ ନା ଯେଉଁ ଆମେ ଗଛ ବା କୃଷକ ଯେଉଁ ମଞ୍ଜି ବୁଣିଥାଏ, ସେ ଯେଉଁ ଗଛ ଉଠିଲା ପରେ ସେ ଗଛଟାକୁ ହୃଷ୍ଟପୁଷ୍ଟ କରିବା ପାଇଁ ବା ଚାଷକୁ ହୃଷ୍ଟପୁଷ୍ଟ କରିବା ପାଇଁ ସେ କ'ଣ କରେ ନା ଖତ କିମ୍ବା ସାରକୁ ପ୍ରୟୋଗ କରିଥାଏ। ଏହାଦ୍ୱାରା କ'ଣ ହେଇଥାଏ ନା ମୃତ୍ତିକାର ଉଦ୍ଭିଦ ଗୁଡ଼ିକ ଖଣିଜ ପୋଷକ ଯୋଗାଇଥାଏ। ଖଣିଜ ପୋଷକ ମାନେ କ'ଣ? ଯଦି ମୃତ୍ତିକାରେ ଯେଉଁ ଥିବା ଉଦ୍ଭିଦ ଗୁଡ଼ିକ ସେମାନେ ସବୁ ଖାଇକି ବଞ୍ଚିଲେ ତ ସେ ସାରଟାକୁ ମାଟିରୁ କ'ଣ କରିବେ ନା ଫସଫସିଆ କରିବେ। ଏହି ଖଣିଜ ପୋଷକ ଗୁଡ଼ିକ ଉଦ୍ଭିଦର ବୃଦ୍ଧି ପାଇଁ ଏକାନ୍ତ ଆବଶ୍ୟକ। କେତେକ ସ୍ଥାନରେ କୃଷକ ଗୋଟିଏ ଜମିରେ ଶସ୍ୟ ପରେ ଶସ୍ୟ ଉତାରିଥାଏ। ଜମିକୁ କେବେ ହେଲେ ପଡ଼ିଆ ରଖି ରହିବାକୁ ଦିଏ ନାହିଁ। ଭାବିଲ ଦେଖି, ଏଥିରେ ପୋଷକ ଅବସ୍ଥା କ'ଣ ହୋଇଥିବ? ତାହେଲେ କ'ଣ କରେ ନା ଯେତେବେଳେ କୃଷକ କ'ଣ କରେ ନା ଚାଷ କରିଥାଏ, ସେତେବେଳେ କ'ଣ କରିଥାଏ ନା କେତେବେଳେ ଜମିକୁ ଖାଲି ରଖିନାହିଁ। ସବୁବେଳେ କ'ଣ କରେ ନା ଚାଷ ପରେ ତାପରେ ଆଉ ଗୋଟେ କୌଣସି ଚାଷ ମଧ୍ୟ କରିଥାଏ। ଯେମିତିକି ଆମ ଧାନ ଚାଷ ଶେଷ ହଉ ହଉ କ'ଣ ହେବ ନା ବିରି ବୁଣା ହେବ। ସେଇଭଳିଆ କ'ଣ କରେ ନା କୃଷକ କେତେବେଳେ ତା ଜମିକୁ ସେ ଖାଲି ରଖିନାହିଁ। ସେଥିପାଇଁ କ'ଣ ହୋଇଥାଏ ନା ପୋଷକର ଅଭାବ ବହୁତ ପରିମାଣରେ ଦେଖାଯାଇଥାଏ। କେଉଁଠି ନା ଜମିରେ। ଓକେ, ତାପରେ କ'ଣ ଦେଇଛି ନା ଲଗାତାର ଭାବରେ ଜମିରେ ଶସ୍ୟ ଉତ୍ପାଦନ କଲେ ମୃତ୍ତିକାର କେତୋଟି ପୋଷକ ପଦାର୍ଥ କମିଯାଏ। ବୁଝିପାରିଲେ ନାହିଁ? ଯଦି ଲଗାତାର ଭାବରେ କୃଷି କରିବ ତାହେଲେ କ'ଣ ହୁଏ? ତାର ପୋଷକ କାମଟି କମିଯାଇଥାଏ ହେଲା। ଦେନ୍ କ'ଣ ହବ? କୃଷକ ଏହି ପୋଷକ ପଦାର୍ଥକୁ ଭରଣ କରିବା ପାଇଁ ଜମିରେ ସାର ପ୍ରୟୋଗ କରିଥାଏ। ତାହେଲେ କୃଷକ ଏଇ ଯେଉଁ ସବୁ ଭରଣ କରିବା ପାଇଁ କ'ଣ କରିଥାଏ ନା ସାର ପ୍ରୟୋଗ କରିଥାଏ, ଯାହାଫଳରେ କ'ଣ ତାଙ୍କ ଜମିଟି ହୃଷ୍ଟପୁଷ୍ଟ ହୋଇଥାଏ ଏବଂ ଚାଷ ମଧ୍ୟ ଭଲ ହୋଇଥାଏ ହେଲା। ତାପରେ ଦେଖ କ'ଣ ଅଛି। ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ। କ'ଣ କରିଥାଏ ନା ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ ଦୁର୍ବଳ ଗଛ ସୃଷ୍ଟି କରେ। ତାହେଲେ ଯଦି ଆବଶ୍ୟକ ଠାରୁ ଅଧିକ ହେଇଯିବ କିମ୍ବା ତାଠୁ କମ୍ ହେଇଯିବ, ତାହେଲେ ଯାହାଫଳରେ କ'ଣ ହେବ ନା ଦୁର୍ବଳ ଘାସ କ'ଣ ହେବ, ଗଛଟି କ'ଣ ହେଇଯିବ ନା ଦୁର୍ବଳ ହେଇଯିବ। ଖତ ଏକ ଜୈବିକ ପଦାର୍ଥ। ଖତ ଏକ ଯେତେ ଖତ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, କାରଣ ଏଇଟା ଏକ ଜୈବିକ ପଦାର୍ଥ ହେଲା। ଜୈବିକ ପଦାର୍ଥ କ'ଣ? ପଚାସଢ଼ା ଜିନିଷକୁ ସୃଷ୍ଟି। ଏହା ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁର ଅପଘଟକ ସୃଷ୍ଟି ହୁଏ। ତାହେଲେ ଏଇଟା ମନେକର ଦେଖ, ଉଦ୍ଭିଦ ଓ ପ୍ରାଣୀମାନଙ୍କ ବର୍ଜ୍ୟବସ୍ତୁ ମାନେ କ'ଣ? ଯେ ପ୍ରାଣୀ ହେଉଛି ଗାଈ, ଗାଈର ହେଉଛି କ'ଣ ଗୋବର। ଗୋବରର ଅପଘଟକ ମାନେ ପଚାସଢ଼ା ହେଲା ପରେ ଯାଇକି ଏଇଟା ସୃଷ୍ଟି ହୋଇଥାଏ। ଖୋଲା ସ୍ଥାନରେ ଗାତ ଖୋଳି କୃଷକ ଉଦ୍ଭିଦ ଓ ପ୍ରାଣୀମାନଙ୍କ ଆବର୍ଜନାକୁ ପୋତି ଦିଏ। ବୁଝିପାରିଲେ? କୃଷକ କ'ଣ କରେ ନା ବିଭିନ୍ନ ପ୍ରକାର ପ୍ରାଣୀଙ୍କର ଓ ଉଦ୍ଭିଦଙ୍କର ଆବର୍ଜନାକୁ ପୋତି ଦିଏ, ଯାହାଫଳରେ କ'ଣ ହୁଏ, ସେଇଟା ଜମିକି ପଚାସଢ଼ା ହେଇକି ତାକୁ ଆମେ କ'ଣ କୃଷକ କ'ଣ କରେ ତାକୁ ସାର ରୂପେ ବ୍ୟବହାର କରିଥାଏ ହେଲା। ତାପରେ ନେକ୍ସଟ ଦେଖ ଆମର, ତାପରେ ଦେଖ କ'ଣ ଦେଇଛି। ଏଇ ଯେ ଏହି ଅଣୁଜୀବ ଦ୍ୱାରା ଏହାର ପଚି ସଢ଼ିଯାଏ। କ'ଣ ହୋଇଥାଏ ନା ଅଣୁଜୀବ ଦ୍ୱାରା ଏହା ଯେତେବେଳେ କୃଷକ କ'ଣ କରେ ନା ମାଟି ଭିତରେ ଉଦ୍ଭିଦ ଏବଂ କ'ଣ ହୋଇଥାଏ ପ୍ରାଣୀମାନଙ୍କୁ ପୋତିକି ତାର ପଚି ସଢ଼ି ଗଲା ପରେ କ'ଣ କରେ ନା ତାକୁ ସାର ରୂପେ ବ୍ୟବହାର କରିଥାଏ। ଏହି ପଚି ଯାଉଥିବା ପଦାର୍ଥ ଖତ ରୂପେ ବ୍ୟବହାର କରାଯାଇଥାଏ। ତାହେଲେ ଏଇ ଯେଉଁ ପଚି ଯାଉଛି ତାକୁ ଆମେ କାହା ରୂପେ ବ୍ୟବହାର କରୁଛୁ ନା ଖତ ରୂପେ ବ୍ୟବହାର କରୁଛୁ। ତୁମେ ଆଗରୁ ଜିଆ ଖତ ତାର ପ୍ରସ୍ତୁତି ବିଷୟରେ ପଢ଼ିଛ। ତୁମ ପାଇଁ କାମ 1.2ରେ ଦେଖିବା କ'ଣ ନା ମୁଗ କିମ୍ବା ବୁଟ ମଞ୍ଜି ନେଇ ଗଜା କର। ସେଥିମଧ୍ୟରୁ 4ଟି ସମାନ ଆକୃତି ଗଜା ମଞ୍ଜି ନିଅ। 3ଟି ଖାଲି ଗ୍ଲାସ୍ ନିଅ, ସେଗୁଡ଼ିକର ABC କରି ଚିହ୍ନଟ କର। ଗ୍ଲାସ୍ ଏରେ କିଛି ମାଟି ସହିତ ଅଳ୍ପ କିଛି ଗୋବର ମିଶା ରଖ। ଗ୍ଲାସ୍ ବିରେ ମାଟି ସହିତ ଅଳ୍ପ ୟୁରିଆ ସାର ମିଶାଇ ରଖ। ଗ୍ଲାସ୍ ସିରେ କେତେକ ସେହିପରି ପରିମାଣରେ ମାଟି ରଖ ହେଲା। କେବଳ ସେହି ପରିମାଣର ମାଟି ରଖିବ, ମାନେ ତା ଦେହରେ କ'ଣ କରିବ ନା କିଛି ପକେଇବ ନାହିଁ। ଦେଖିବା କ'ଣ ହେଉଛି। ଏଠି ପରୀକ୍ଷା କରୁଛନ୍ତି ପିଲାମାନେ, ଏଠି ପରୀକ୍ଷା କରୁଛନ୍ତି, ସେମିତି ତମେ ବି ପରୀକ୍ଷା କରିବ, ଯଦି ସମ୍ଭବ କରିବ, ନହେଲେ ନାହିଁ ଖାଲି ପଢ଼ ହେଲା। ତାପରେ ଦେଖ ଏଠି କ'ଣ ଦେଇଛି। ଚିତ୍ରରେ ଦେଖା ହୋଇଥିବା ଭଳି 3ଟି ଗ୍ଲାସ ସମାନ ପରିମାଣରେ ପାଣି ଦିଅ, ଚାରା ରୋପଣ କର।
ଗ୍ଲାସ ଗୁଡ଼ିକ ନିରାପଦ ସ୍ଥାନରେ ରଖ। ପ୍ରତିଦିନ ପାଣି ଦିଅ। 7ରୁ 10 ଦିନ ମଧ୍ୟରେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କର। ତାହେଲେ ସେମାନଙ୍କର ବୃଦ୍ଧି ଲକ୍ଷ୍ୟ କଲେ କ'ଣ ହେଉଛି ଦେଖିବା, କ'ଣ ଘଟୁଛି ସେଇ ଭିତରେ, ଯେଉଁ ଆମେ ଯାହା ପରୀକ୍ଷା କରୁଛେ ସେଇ ଭିତରେ କ'ଣ ଘଟୁଛି ଆମେ ନିଜେ ତନାଘନା କରିବା। ହେଲା, ଚିତ୍ର ନମ୍ବର 1.3 ଦେଖ, ସେ କ'ଣ ଅଛି ଦେଖ। ତିନୋଟି ଯାକ ଗ୍ଲାସରେ ଥିବା ଉଦ୍ଭିଦ ଗୁଡ଼ିକ ସମାନ ଭାବରେ ବଢୁଛନ୍ତି କି? କେଉଁ ଗ୍ଲାସରେ, ବୁଝିପାରିଲେ, କେଉଁ ଗ୍ଲାସରେ ସର୍ବାଧିକ ବୃଦ୍ଧି ହୋଇଛି ଆଉ କେଉଁ ଗ୍ଲାସରେ ଦ୍ରୁତ ବୃଦ୍ଧି ହେଇଛି ସେ ବିଷୟରେ ଆମେ ଆଲୋଚନା କରିବା। ହେଲା, ଦେଖ ନେକ୍ସଟ ପେଜକୁ ଚାଲ। ଦେଖ, ସାର ଏକ, ବୁଝିପାରିଲେନି? ଦେଖ କ'ଣ ଦେଇଛି। ତାପରେ ନେକ୍ସଟ ପେଜରେ କ'ଣ ଅଛି ଦେଖ। ଦେଇଛି ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ଥାଏ। ତାହେଲେ କ'ଣ ନା ସାର ଏକ ରାସାୟନିକ ପଦାର୍ଥ ଯେଉଁଥିରେ କ'ଣ ଥାଏ, ଏକ ନିର୍ଦ୍ଦିଷ୍ଟ ପୋଷକ ବହୁ ପରିମାଣରେ ରହିଥାଏ। ସେଗୁଡ଼ିକ ଖତ ଠାରୁ କିଭଳି ପୃଥକ, ମାନେ ଯେଉଁଟାକି ଖତ ଠାରୁ ବି ପୃଥକ। ଯେମିତି ରାସାୟନିକ ସାର ଗୁଡ଼ିକ କାରଖାନା ଗୁଡ଼ିକ ତିଆରି ହୁଏ, ଉଦାହରଣ ସ୍ୱରୂପ ୟୁରିଆ, ଏମୋନିଆ, କ'ଣ ଏମୋନିଆ, ସଲଫେଟ୍, ସୁପର ସଲଫେଟ୍ ଆଉ ପଟାସ, NPK ବା ନାଇଟ୍ରୋଜେନ, ଫସଫରସ୍, ପୋଟାସିୟମ। ହେଲା, NPK ହେଲା N P ଏଇଟା K ହେଲା ନାଇଟ୍ରୋଜେନ, ପୋଟାସିୟମ, ଗୋଟେ ହେଉଛି ଫସଫରସ୍ ଆଉ ଗୋଟେ ପୋଟାସିୟମ। ଏଇ ରାସାୟନିକ ପଦାର୍ଥ କ'ଣ ହୋଇଥାଏ? ସାର ପ୍ରୟୋଗ ଦ୍ୱାରା କୃଷକ ଧାନ, ଗହମ, ମକା ଭଳି ଶସ୍ୟ ଅଧିକ ଉତ୍ପାଦନ କରିଥାଏ। ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ ଫଳରେ ମାଟି ତାର ଉର୍ବରତା ହରାଇଥାଏ। ତାହେଲେ ଅତ୍ୟଧିକ ରାସାୟନିକ ସାର ପ୍ରୟୋଗ କଲେ କ'ଣ ହେଉଛି? ତାର ଉର୍ବରତା ହରାଇ ବସୁଛି। ହେଲା, ସେଥିପାଇଁ କୃଷକ ଯେତିକି ପରିମାଣ ଆବଶ୍ୟକ ସେତିକି ପରିମାଣ ଦେବା ଆବଶ୍ୟକ। ହେଲା, ନହେଲେ କ'ଣ ହବ ନା କୃଷକ କ'ଣ କରିବ ନା ଚାଷକୁ କମ ପରିମାଣରେ ଚାଷ କରିପାରିବ। ହେଲା, ରାସାୟନିକ ସାର ମୃତ୍ତିକା ପ୍ରଦୂଷଣ ଏକ ଉତ୍ସ। ତାହେଲେ ରାସାୟନିକ ସାର କ'ଣ କାମ କ'ଣ ନା ମୃତ୍ତିକା ପ୍ରଦୂଷଣ କରିବାର ଏକ ଉତ୍ସ। ଯଦି କିନ୍ତୁ ଜୈବିକ ସାର କରିବା, ଯେମିତି ଖତ ଆଉ ଗୋବର, ଏସବୁ କ'ଣ ମୃତ୍ତିକା ପ୍ରଦୂଷଣ କରିବ ନାହିଁ। ମୃତ୍ତିକାର ଉର୍ବରତା ରକ୍ଷା କରିବା ପାଇଁ ଆମକୁ ରାସାୟନିକ ସାର ସହିତ ଜୈବିକ ସାର ପ୍ରୟୋଗ କରିବାକୁ ପଡ଼ିବ କିମ୍ବା ଦୁଇଟି ଫସଲ ମଧ୍ୟରେ ଜମିକୁ କିଛି ଦିନ ପଡ଼ିଆ ରଖିବାକୁ ପଡ଼ିବ। ଖତ ପ୍ରୟୋଗ ଦ୍ୱାରା ମୃତ୍ତିକାର ଉନ୍ନତ ହେବା ହୁଏ ଏବଂ ଏହା ଜଳଧାରଣ କ୍ଷମତା ବୃଦ୍ଧି ପାଏ। ଯଦି ଆମେ ଖତ ପ୍ରୟୋଗ କରିବା ତାହେଲେ କ'ଣ ହୁଏ ନା ଏଇଟା ଉନ୍ନତ ହୁଏ, ୱିଥ୍ ତାର ଜଳଧାରଣ କ୍ଷମତା କ'ଣ ହେବ ନା ବଢ଼ି ବଢ଼ି ଯାଏ। ହେଲା, ତାପରେ କ'ଣ ହେଉଛି ନା ମୃତ୍ତିକାରେ ସମସ୍ତ ପୋଷକ ପଦାର୍ଥ ଭରଣ ପୋଷଣ ଭାବେ କ'ଣ ହୋଇଥାଏ, ଭରଣ ପୋଷଣ ପଦାର୍ଥ ଗୁଡ଼ିକ ରହିଥାଏ। ହେଲା, ତାପରେ ନେକ୍ସଟ ଦେଖ, ଫସଲର ପର୍ଯ୍ୟାୟ କ'ଣ ଦେଇଛି ନା ଫସଲର ପର୍ଯ୍ୟାୟ ବୁଝିପାରୁଛ ନାଇଁ? ତାହେଲେ ଫସଲ ପର୍ଯ୍ୟାୟ କ'ଣ ନା ଫସଲକୁ କିପରି ଭାବରେ ରଖିଲେ ଆମେ, ମାନେ ଫସଲ କିଭଳି ଭାବରେ ହେଉଛି ସେଇ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ହେଲା, ଦେଖ ଦେଇଛି ଫସଲର ପର୍ଯ୍ୟାୟ ଦ୍ୱାରା ମଧ୍ୟ ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୁଏ। ତାହେଲେ କ'ଣ ହୁଏ ନା ଫସଲ ପର୍ଯ୍ୟାୟ ଦ୍ୱାରା କ'ଣ ହୋଇଥାଏ ନା ମୃତ୍ତିକାରେ ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ, ପୋଷକ ପଦାର୍ଥ ପରିପୂର୍ଣ୍ଣ ହୁଏ। ଏହା ଗୋଟିଏ ଜମିରେ ଫସଲ ବଦଳାଇ ଚାଷ କରିବା ଦ୍ୱାରା ସମ୍ଭବ ହୋଇଥାଏ। ତାହେଲେ ଦେଖ, ତାହେଲେ ଏଇଟା କ'ଣ ନା ପୋଷକ ପଦାର୍ଥ ପରିପୂର୍ଣ୍ଣ କେମିତି ହୁଏ ନା ଯଦି ଆମେ ଗୋଟେ ଜମିରୁ ଆଉ ଗୋଟେ ଜମି ଚାଷ କେମିତି କରିବା ନା ଯଦି ବଦଳେଇ ଜମି ଚାଷ ବଦଳେଇକି କରିବା ତାହେଲେ ଏଇଟା କ'ଣ ସମ୍ଭବ ହୋଇଥାଏ। ହେଲା, ତାପରେ କ'ଣ ଅଛି ଦେଖ ନା ପୂର୍ବ କାଳରେ ଉତ୍ତର ଭାରତର କୃଷକମାନେ ଗୋଟିଏ ଋତୁରେ ଡାଲି ଜାତୀୟ ଫସଲ ଚାଷ କରୁଥିଲେ ଏବଂ ଅନ୍ୟ ଏକ ଋତୁରେ ଗହମ ଜାତୀୟ ଚାଷ କରୁଥିଲେ। ଏହା ଜମିରେ ଯବକ୍ଷାରଜାନ ଅଭାବକୁ ଭରଣ କରିଥିଲା। ତାହେଲେ କ'ଣ ହୁଏ ନା ଗୋଟେ ଋତୁରେ ସେ କ'ଣ କରେ ନା ଡାଲି ଚାଷ କରେ, ଗୋଟେ ଋତୁରେ କ'ଣ ନା ଗହମ ଚାଷ କରେ। ଏମିତି ସବୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଜୈବିକ ସିଏ ଭରଣ ପୋଷଣ କରିଥାଏ। ଏହି ପଦ୍ଧତି ଚାଲୁ ରଖିବା ପାଇଁ ଏବେ କୃଷକମାନେ ପ୍ରୋତ୍ସାହିତ କରାଯାଉଛି। ହେଲା, ତାହେଲେ ଏଇସବୁ ଚାଲୁ ରଖିବା ପାଇଁ କ'ଣ ନା କୃଷକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ବା ତାଙ୍କୁ ଏନକରେଜ କରାଯାଉଛି। ପୂର୍ବ ଶ୍ରେଣୀରେ ତୁମେ ରାଇବୋଜିୟମ ବା ବୀଜାଣୁ ବା ବ୍ୟାକ୍ଟେରିଆ ବିଷୟରେ ପଢ଼ିଛ। ଏହା ଶିମ୍ବ, ମଟର ଆଦି ଛୁଇଁ ଜାତୀୟ ଉଦ୍ଭିଦରେ ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଥାଏ। ହେଲା, ତାହେଲେ ଏଇଟା କ'ଣ ନା ଚେରରେ ଥିବା ଗ୍ରନ୍ଥିକା ଏବଂ ଗଣ୍ଠିରେ ଥାଏ।
ସେମାନେ ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ତାହେଲେ ସେମାନେ କ'ଣ କରିଥାନ୍ତି ନା ବାୟୁମଣ୍ଡଳୀୟ ଯବକ୍ଷାରଜାନ ବିବନ୍ଧନ କରିଥାନ୍ତି। ବୁଝିପାରିଲେ? ତାପରେ କଣ ଅଛି ଦେଖିବା। ତାପରେ ଦେଇଛି ପିଲାମାନେ ରାସାୟନିକ ସାର, ଆଉ ଗୋଟେ ହଉଛି କ'ଣ ନା ଖତ। ଦୁଇଟା ହଉଛି ରାସାୟନିକ ସାର ଏବଂ ଖତ ଭିତରେ ଡିଫରେନ୍ସ କ'ଣ ଆମେ ବା ପାର୍ଥକ୍ୟ ବୋଲି ଆମେ ଦେଖିବା ହେଲା। ଦେଖ କ'ଣ ଦେଇଛି ପିଲା, ଗୋଟେ ହଉଛି ରାସାୟନିକ ସାର ଦେଇଛି, ଗୋଟେ ରାସାୟନିକ ସାର, ଗୋଟେ ହଉଛି ଖତ। ତାହେଲେ ପ୍ରଥମ ହଉଛି ରାସାୟନିକ ସାର ଏବଂ ଖତ ଭିତରେ ଡିଫରେନ୍ସ କ'ଣ ହେଲା। ତାହେଲେ ରାସାୟନିକ ସାର ଏକ ଅଜୈବିକ ଲବଣ, କିନ୍ତୁ ଖତ ଏକ ପ୍ରାକୃତିକ ପଦାର୍ଥ ଯାହାକି ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ ଓ ଉଦ୍ଭିଦ ଅବଶୋଷଣ ଗଠିତ। ତାହେଲେ ରାସାୟନିକ ସାର ଗୋଟେ କ'ଣ ଅଜୈବିକ ପଦାର୍ଥ, ଯୋଉଟାକି କ'ଣ ହୁଏ, କିନ୍ତୁ ସେଇ ଭିତରେ କ'ଣ ଖତ ହଉଛି କ'ଣ ଗୋଟିଏ ନା ଜୈବିକ ପଦାର୍ଥ, ଯୋଉଟାକି ଆମର ଗୋବର, ମନୁଷ୍ୟ ବର୍ଜ୍ୟବସ୍ତୁ ଏ ସବୁ ମାଟି ଭିତରେ ମିଶିଲେ କ'ଣ ୟାର ଜଳ ଧାରଣ କ୍ଷମତା ବଢ଼ାଇଥାଏ, କିନ୍ତୁ ଏଇଟା କ'ଣ ନା କମାଇଥାଏ ହେଲା। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହୁଏ, ଖତ ଜମିରେ ପ୍ରସ୍ତୁତ ହୁଏ ହେଲା। ଖତ କୋଉଠି ଜମିରେ ନା ଜମିରେ ପ୍ରସ୍ତୁତ ହୁଏ, କିନ୍ତୁ ରାସାୟନିକ ସାର କ'ଣ କାରଖାନାରେ ପ୍ରସ୍ତୁତ ହୁଏ। ତିନି ନମ୍ବରଟା କ'ଣ ଦେଖିବା ନା ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, ହ୍ୟୁମସ୍ ମାନେ ସାର ନ ଦେଇନଥାଏ ହେଲା। କିନ୍ତୁ ତିନି ନମ୍ବରଟା କ'ଣ ନା ଖତ ମୃତ୍ତିକାକୁ ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ। ଖତ କ'ଣ ଦେଇଥାଏ ନା ପ୍ରଚୁର ପରିମାଣରେ ହ୍ୟୁମସ୍ ଦେଇଥାଏ, ହ୍ୟୁମସ୍ ମାନେ କ'ଣ ସାର ଦେଇଥାଏ ହେଲା। ତାପରେ ଦେଖ ଚାରି ନମ୍ବରଟା, ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ ଏବଂ ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ତାହେଲେ କ'ଣ ଦେଇଥାଏ ନା ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ ଏବଂ ପୋଟାସିୟମ ଆଦି ପୋଷକରେ ପରିପୂର୍ଣ୍ଣ ହୋଇଥାଏ। ବୁଝିପାରୁଛ ନା? ଏଭଳିଆ ଖତ କ'ଣ କରିଥାଏ ନା ଖତରେ ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ ପରିମାଣରେ ରହିଥାଏ। ତାହେଲେ ଉଦ୍ଭିଦ ପୋଷକ ବହୁତ ପରିମାଣରେ କମ ଥାଏ, ବୁଝିପାରୁଛ? ତା ବର୍ତ୍ତମାନ ଖତର ଉପକାରିତା ଦେଇଛି ତା ତଳେ ଦେଖ, ଖତର ଉପକାରିତା, ଖାଲି ଖତର ଉପକାରିତା ପଢ଼ି ଦେଇକି ଆମେ ଆଜି କ୍ଲାସଟାକୁ କମ୍ପ୍ଲିଟ୍ କରିବା ହେଲା। ତାପରେ କାଲି ଆମେ ପଢ଼ିବା ଜଳସେଚନ ହେଲା। ନା ଖତର ଉପକାରିତା କ'ଣ ନା ଖତର ରାସାୟନିକ ସାର ଠାରୁ ଉନ୍ନତକରଣ, କାରଣ ରାସାୟନିକ ସାର ଠାରୁ ଉନ୍ନତ କଣ ପାଇଁ ନା ଏହା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ। ତାହେଲେ କ'ଣ କରିଥାଏ ନା ମୃତ୍ତିକାର ଜଳଧାରଣ କ୍ଷମତା ବୃଦ୍ଧି କରିଥାଏ ହେଲା। ଆଉ ଗୋଟେ କ'ଣ ନା ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରେ। ଛିଦ୍ରଯୁକ୍ତ ମାନେ କ'ଣ, ଯଦି ମୃତ୍ତିକା ଥିବ ଏଭଳିଆ ଛିଦ୍ର ଛିଦ୍ର କଲେ ଯାହାଫଳରେ କ'ଣ ହବ, ତା ଭିତରକୁ ପାଣି ଏଣ୍ଟ୍ରି କରିବ ହେଲା, ଫଳରେ ଗ୍ୟାସ ବିନିମୟ ସହଜ ହୁଏ। ଏହା ଉପକାରିତା ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରିଥାଏ। ଏହା ମୃତ୍ତିକାର ଗଠନ ଉନ୍ନତ କରେ। ତାହେଲେ ଏଇଟା କ'ଣ କରିଥାଏ ନା ମୃତ୍ତିକାର ଗଠନଟାକୁ ସେ ଉନ୍ନତ କରିଥାଏ। କିଏ ସେ ନା ଖତ। କିନ୍ତୁ କ'ଣ ରାସାୟନିକ ସାର କ'ଣ ହୋଇଥାଏ, ଏଟାକୁ କମେଇ ଦେଇଥାଏ। ତାହେଲେ ପିଲାମାନେ ଦେଖ ଜଳସେଚନ ଆମେ ପଢ଼େଇବା ହେଲା। ପିଲାମାନେ ଆମେ କାଲି ପଢ଼ିବା ଜଳସେଚନ, ବୁଝିପାରିଲେ ନା? ଯଦି କାଲି ଆମେ ଜଳସେଚନ ପଢ଼େଇବା ସେଇ ହିସାବରେ ଆଜି ହେଉଛି କ୍ଲାସ୍ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି। ସମସ୍ତେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବ। ଧନ୍ୟବାଦ।